ସାମ୍ବାଦିକଙ୍କ ମୋବାଇଲ ଛଡ଼ାଇ ନେବାର ପ୍ରୟାସ କରିବା ସହିତ ସାମ୍ବାଦିକକୁ ଦେଖାଉଛନ୍ତି ମ୍ୟାଡ଼ାମ ନାଲି ଆଖି। ନାଲି ଆଖି ଦେଖାଇବା ସହ ଦେଉଛନ୍ତି ଦୁର୍ବ୍ୟବହାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଏନ୍ଏସି ଅଧୀନରେ ଥିବା 12 ନମ୍ବର ୱାର୍ଡଠାରେ ରହିଥିବା ପ୍ରାଥମିକ ବିଦ୍ୟାଳୟର ଅଭିଯୋଗ ହେଉଥିବା ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇବା ସହ ସାମ୍ବାଦିକଙ୍କ ମୋବାଇଲକୁ ଛଡ଼ାଇ ନେବା କେତେ ଦୂର ଠିକ୍? ଉକ୍ତ ବିଦ୍ୟାଳୟର ଶିକ୍ଷୟିତ୍ରୀ ସବିତା ରଥ। ଘଟଣା ଅନୁଯାୟୀ ଉକ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଶୌଚାଳୟକୁ ନିଜେ ବ୍ୟବହାର କରିବା କେତେ ଦୂର ଯୁକ୍ତିଯୁକ୍ତ? ଶିକ୍ଷୟିତ୍ରୀ ନିଜ ପାଇଁ ତାଲା ମାରି ରଖିଛନ୍ତି ଲେଟ୍ରିନ୍କୁ ଶିକ୍ଷୟିତ୍ରୀ ଜଣକ। ତା ସହିତ ବର୍ଷ ବର୍ଷ ଧରି ଉକ୍ତ ବିଦ୍ୟାଳୟରେ ସହାୟକ ଭାବେ କାର୍ଯ୍ୟ କରୁଥିବା ବିଳନ୍ତ ସୁନାଙ୍କୁ କାର୍ଯ୍ୟରୁ ବାହାର କରିଦେଇଥିବା ଅଭିଯୋଗ ମଧ୍ୟ ଲୋକଲୋଚନରେ ଚର୍ଚ୍ଚାର ବିଷୟ ପାଲଟିଛି। କେସିଙ୍ଗା ବ୍ଲକ ସମୟ ପ୍ରତିନିଧି ମଧୁ ସିନ୍ଦୁର ଓ ସତ୍ୟତାର ସ୍ୱର ପ୍ରତିନିଧି ଖବର ସଂଗ୍ରହ ପାଇଁ ଉକ୍ତ ବିଦ୍ୟାଳୟକୁ ଯାଇଥିଲେ। ଉକ୍ତ ଦୁଇଟି ଅଭିଯୋଗ ବିଷୟରେ ଶିକ୍ଷୟିତ୍ରୀଙ୍କ ମତାମତ ନେବା ପାଇଁ ଚେଷ୍ଟା କରୁଥିବା ବେଳେ ଶିକ୍ଷୟିତ୍ରୀ ଜଣକ ଭିଡ଼ିଓ ରେକର୍ଡିଂ କରୁଥିବା ମୋବାଇଲଟିକୁ ଟାଣି ନେବା ପାଇଁ ପଛାଇ ନଥିଲେ। ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ଚତୁର୍ଥ ସ୍ତମ୍ଭ ବୋଳାଉଥିବା ସାମ୍ବାଦିକଙ୍କୁ ନାଲିଆଖି ଦେଖାଇବା ସହ ଦୁର୍ବ୍ୟବହାର ଦେବା କେତେ ଦୂର ଠିକ୍? ଉକ୍ତ ଘଟଣାକୁ ନେଇ ବ୍ଲକ ଶିକ୍ଷାଧିକାରୀ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେ ଅନୁପସ୍ଥିତ ଥିବାରୁ ପ୍ରତିକ୍ରିୟା ନିଆଯାଇ ପାରିନଥିଲା। ଏହି ଶିକ୍ଷୟିତ୍ରୀକୁ କିଏ ପ୍ରୋତ୍ସାହନ ଦେଉଛି ବୋଲି ଚର୍ଚ୍ଚା ଜୋର ଧରିଛି।
କେସିଙ୍ଗା।
କାଣା ହେଲା ଯେ ଆପଣ ସ୍କୁଲରେ କେମିତି କାଣା ହଉଥିଲା, କେମିତି ବାହାର କରିଦେଲେ?
କିଛି ଅସୁବିଧା ନାହିଁ ଆଜ୍ଞା। ମୁଇଁ ଅସୁବିଧା ହେଲା ମୋର୍ ଝିଅ କରୁଥିଲା। ମୁଇଁ କେନିକେ ଯାଉଥିଲା, ମୋର୍ ଝିଅ କରୁଥିଲା। ମୁଇଁ କେବେ ଛୁଟି ବି ନେଇ କରବାର୍।
କେତେ ବର୍ଷ ହେଲା କାମ କରୁଥିଲେ?
27-28 ବର୍ଷ ହେଲା ଆଜ୍ଞା ମୁଇଁ କାମ କରି କରି, ମୁଇଁ ଏବେ ନେଇ କରବାର୍।
କାଁ ଲାଗି ଆପଣ କାଢ଼ିଦେଲେ?
ଆପଣ କାଁ ଥିଲା ଯେ ସେ ଆପଣ ଏକା ଜାନବେ। ସେଟା ସେମାନେ ଏକା ଭିତରା ଭିତରା କାଣା କରିକିନା ମୋକେ 1 ତାରିଖରୁ ମୋ କହିବାର୍ ନାଇଁ, କିଛି ନାଇଁ। ଆପଣ ଆପେ କାଢ଼ି କରି ଅଲଗା ଅଲଗା ନେଇକରି ଜଏନ୍ କରିଛ।
କାଣା କହିଲେ ଆର୍ କାହାକେ ଲଗେଇଛ?
କାକେ ସେ ତେଲିପଡ଼ାର ମାଇକିଣା ଗୋଟେ ଲଗେଇଛ। ସେ ଥିଲା ଏଇଟା ଇ ଥିଲା ଇ ପ୍ରେସିଡେଣ୍ଟ ବନିଛେ, ତାକେ ଲଗେଇଛନ୍ ଆଜ୍ଞା।
କାଁ ବିଷୟରେ କାଢ଼ିଲେ ମା, କାଁ ବୋଲି କାଢ଼ିଲେ?
ମୋକେ କାଁ ବୋଲେ କାଲେ ଆଜ୍ଞା, ସେ କରି ନେଇ କରେ, ତାର୍ ବୋ ନେଇ କରେ, ସେ ନେଇ କରେ, ଆମେ ଅଲଗା ଲୋକେ ଲଗାମୁ।
କାଁ ଥିଲା କି ନାଇଁ କରେ ବୋଇଲେ ମ୍ୟାଡ଼ାମକୁ ପଚରାଲେ?
ପଚରାନୁ ତ ନାଇଁ ତ ଏଖା ବୋଲେ ଆଜ୍ଞା। ମୋର୍ ବୋ ହେଲେ କରବା ବୋଲେ ସେଟା ବି ନାଇଁ ବୋଲେ।
ଆପଣ କେତେ ବର୍ଷ ହେଲା କାମ କରୁଥିଲେ?
ଜାତି ଭେଦ କରେ।
ଯେ କେତେ ବର୍ଷ ହେଲା ଆପଣ କାମ?
27-28 ବର୍ଷ ହେଲା ଆଜ୍ଞା ମୁଁ କାମ କରି କରି ମୋର୍।
ଜାତି ଆଣ ଦେଖେଇକରି କାଣା ହେଲା?
ହଁ।
କାଁ ବୋଲିକିରି?
ଇ ରାନ୍ଧଲେ ଛୁଆମାନେ ନେଇ ଖାଉଛନ୍, ହେଥିର୍ଲାଗି ଆମେ ଜାତି ଭିନ୍ନ କରି କରି ଅଲଗାଟା ଲଗାମୁ, ତାକେ କାଢ଼ିଦେମୁ ବୋଲି କହିଲେ ଆଜ୍ଞା।
ହୁଁ।
ଆର୍ ମୋକେ କହେବାର୍ ନାଇଁ। ମୋର୍ ସାଙ୍ଗେ ମୋ ପୁଲେ ମାର୍ କଲି ଲାଗି କରି ଝଗଡ଼ା ପାତି ହେଇ କରି ପୁରା ଏଇଟା 1 ତାରିଖ ନୁ ତାକେ ଲେଦା ହେଇକରି ଲଗେଇଛନ୍।
ଆପଣ ଗତ କେତେ ବର୍ଷ ହେଲା କାମ କରୁଥିଲେ?
27-28 ବର୍ଷ ହେଲା ଆଜ୍ଞା। ମୋର୍ ଝିଅ ମାନେ ସାନ ସାନ, ମୋର୍ ପୁଅ ଝିଅ ଥିଲେ। ଏବେ ମୋର୍ ପୁଅ ଝିଅ ବିହା ବନାଏ, ମୋ ନାତି ନାତନ ଧରା ଧାନି ହେଲେ ବୋଲେ ଆପଣ କେତେ ଦିନ ହେଲା ତମେ ହିସାବ କର ମୁଁ କାମ କରେ।
ଆପଣଙ୍କର ଅଭିଯୋଗ ହିସାବରେ ଆପଣ ଜାତି ଆଣ ଦେଖେଇକରି ଆପଣ ଖେଦିଛନ୍ ପ୍ରଧାନ ଶିକ୍ଷକ ବୋଲିକରି ଆପଣ ଗ୍ରହଣ କରୁଛନ୍ ତ?
ହଁ, ଗୁଟେ ନା ଆଜ୍ଞା, ଆର୍ କିଛି ନାଇଁ।
ଗ୍ରହଣ କରବାର ଲାଗି ଆଇଥିଲେ, ଆମେ ଶୁଣବାକେ ପାଇଲୁ, କାଣା ହେଲା ଆଜ୍ଞା?
କାଲି ଆମେ ଯେତେବେଳେ ଗୋଟେ ଅଭିଯୋଗ ଥିଲା ଯେ ଯିଏ ପୁରୁଣା ହେଲ୍ପର ଭାବେ ଏଇନା କାମ କରୁଥିଲେ ତାଙ୍କୁ ସଡ଼ନ କାଢ଼ିଦେଲେ ଯେନ୍ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍, ସେ ଅଭିଯୋଗ ଥିଲା। ଆଉ ଶୌଚାଳୟକୁ ପୁରା ଦୀର୍ଘ ଦିନ ହେଲା ବନ୍ଦ କରି ରଖିଛନ୍, ଖାଲି ନିଜ ୟୁଜ୍ କରୁଛନ୍ ବୋଲି ଅଭିଯୋଗ ଥିଲା ଛୁଆମାନଙ୍କଟା। ତ ସେ ଅଭିଯୋଗକେ ନେଇ ଯେତେବେଳେ ଆମେ ନ୍ୟୁଜ୍ ବନାଇଥିଲୁ, ତାଙ୍କର ଷ୍ଟେଟମେଣ୍ଟ, ତାଙ୍କର ବାଇଟ୍ ନେବାର ଲାଗି ଯେତେବେଳେ ପ୍ରତିକ୍ରିୟା ନେବାର ଲାଗି ଚେଷ୍ଟା କରିଥିଲୁ, ସେ ଆମର କ୍ୟାମେରା ଜୋରବା ଲାଗି ଚେଷ୍ଟା କରିଥିଲେ ଆର୍ ଦୁର୍ବ୍ୟବହାର ଦେଇଥିଲେ। କାଣା କରବ ଯେ କର, ଜାଣା କରିପାର ବୋଲିକିନା କହିଲେ ଆର୍ ପଲାଲେ।
ଆଚ୍ଛା, ଜାତି ଆଣ ବାବଦରେ ଆପଣ ଯେନ୍ ପଚରାଲେ, ସେ କାଣା କହିଲେ କେଁ?
ସେ କୌଣସି ଷ୍ଟେଟମେଣ୍ଟ ଏକା ନେଇ ଦି, ରାଗ ହେଲେ ଆର୍ ପଲାଲେ ଉଠିକିରି ସେ।
କିଛି କହିବାକେ ନାଇଁ ଚାହେଁ?
ନାଇଁ।
ଆପଣଙ୍କର ଉପରେ ଆକ୍ରମଣ କରାଗଲା, ଏଇଟା ସତ୍ୟ କେଁ?
ହଁ, ମୋବାଇଲ ଜୋରବା ଚେଷ୍ଟା କରିଥିଲେ ସେ।
ହୁଁ।
ଜଣେ ସାମ୍ବାଦିକର ଯଦି କର୍ତ୍ତବ୍ୟକେ ସେ ଭାଙ୍ଗବା ଲାଗି ଚେଷ୍ଟା କରିଥିଲେ, ମୋବାଇଲ ଜୋରବା ଲାଗି ଚେଷ୍ଟା କରିଥିଲେ।
ଆଚ୍ଛା, ଲାଟ୍ରିନ୍ ବାଥରୁମ୍ ଯେନ୍ ବନ୍ଦ କରାହେଇଥିଲା ବୋଲି ଅଭିଯୋଗ ଆପଣ ପାଇଥିଲେ, ସେଟା ସତ୍ୟ କେଁ ସେ ଘଟଣା?
ହଁ, ସେଟା ସତ୍ୟ। ସେଟା ଛୁଆମାନେ ବି ଷ୍ଟେଟମେଣ୍ଟ ଦେଇଛନ୍ ଯେ ଅଭିଯୋଗ ବନ୍ଦ ଅଛି, ଆମେ ବାହାରକେ ଯାଉଛନ୍ ବୋଲି।
ହେଇଥିଲେ କାଣା ହେଇଥିଲା ଘଟଣା?
ଦେଖୁନ୍, ଆମର 12 ନମ୍ବର ୱାର୍ଡ଼ର ପ୍ରାଥମିକ ବିଦ୍ୟାଳୟରେ ଅଭିଯୋଗ ଥିଲା ଯେ ଛାତ୍ରଛାତ୍ରୀମାନକେ ସେ ଶୌଚାଳୟ ବନ୍ଦ କରାଯାଉଛି, ଛାତ୍ରଛାତ୍ରୀମାନେ ବାହାରେ ଆସିକରି ପରିସ୍ରା କରୁଛନ୍, ଯେନ୍ଟାକି ପୁରା ନିନ୍ଦନୀୟ। ଆଉ ତାର ବାହାରେ MDMରେ ବି ବହୁତ ମାନେ ଖାଦ୍ୟ ମାନେ ବି ତାଙ୍କର ମାନେ ଅବ୍ୟବସ୍ଥା ଅଛି, ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଥିଲା। ଆଉ ଆମେ ଯେ କାଲି ଆସିକରି ଯାହା ଦେଖିଛୁ, ମାନେ ନିଜେ ଦେଖିଛୁ ଯେ ମାନେ ଟୋଟାଲ ଯେତ୍କି ବି ମାନେ ପିଲା ଆସିଥିଲେ, ସେତ୍କି ବି ପିଲାର ହିସାବରେ କ୍ୱାଣ୍ଟିଟିରେ ଖାଦ୍ୟ ବି ରନ୍ଧା ନାଇଁ ହେଇଥାଏ, ଯେନ୍ଟାକି ଆମେ ରୋଷେଇ ଯିଏ କରୁଥିଲା ତାଙ୍କୁ ଆମେ ପ୍ରତିକ୍ରିୟା ନେଇଥିଲୁ।
ସିଏ ବି କହିଥିଲା, ଯାହା HM ଦେଲେ ତାହା ଆମେ ରୋଷେଇ କରୁଛୁ, ଆମର ସେଥିରେ କିଛି ଭୁଲ ନାହିଁ ବୋଲି। ତାପରେ ଆଉ ମାନେ ଛୁଆମାନେ ରାସ୍ତା ଉପରେ ବୁଲୁଛନ୍, ଯେତେବେଳେ ପାଠ ପଢ଼ା ସମୟରେ ରାସ୍ତା ଉପରେ ସେମାନେ ବୁଲିବାର ଦୃଶ୍ୟ ବି ଆମେ ଦେଖିଛୁ ସାମ୍ନାରେ। ଛୁଆମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଝାଡ଼ୁ ଧରିକରି ମାନେ ସଫା କରବାର୍ ଲାଗି HM ନିଜେ ପରମିସନ୍ ଦେଉଛନ୍। HM ଘଣ୍ଟା ଘଣ୍ଟା ଧରି ଫୋନ୍ରେ କଥା ହେବା ଅଭିଯୋଗ ମଧ୍ୟ ଛୁଆମାନେ ନିଜ ପ୍ରତିକ୍ରିୟାରେ ରଖିଛନ୍। ଆଉ ଆମ ପାଖରେ ଭିଜୁଆଲ ବି ଅଛି, ଛୁଆମାନେ ନିଜେ ଝାଡ଼ୁ କରିବା ଭିଜୁଆଲ ବି ଆମେ ରଖିଛୁ, ଛୁଆମାନେ ବାହାରେ ପରିସ୍ରା କରିବା ଭିଜୁଆଲ ବି ଅଛି। ଛୁଆମାନେ ପ୍ରତିକ୍ରିୟା ନିଜେ ଦେଇଛନ୍, ଛାତ୍ରଛାତ୍ରୀମାନେ ନିଜେ ପ୍ରତିକ୍ରିୟା ଦେଇଛନ୍ ଯେ HM ଠିକ୍ ଭାବରେ ପଢ଼ାପଢ଼ି ନାଇଁ କରବାର୍, ଫୋନ୍ରେ ଗପୁଛନ୍ ବୋଲିକରି। ଆଉ ଛୁଆମାନେ ନିଜେ ଖାଦ୍ୟ ଭଲସେ ନେଇ ଦେବାର, ପାଣିଆ କରୁଛନ୍ ବୋଲିକରି କହୁଛନ୍, ମେନୁ ହିସାବରେ ଖାଦ୍ୟ ଦିଆ ନେଇ ଯିବାର ବୋଲିକରି ସେମାନେ ଅଭିଯୋଗ କରିଛନ୍। ଯେନ୍ ଅଭିଯୋଗ ଆଧାରରେ ଆମେ ଆସିଥିଲୁ। ତାପରେ ମୁଖ୍ୟ କଥା ହେଲା ଯେ ଜଣେ 17ରୁ 18 ବର୍ଷ ହେଲା ଜଣେ ହେଲ୍ପର ହିସାବରେ କାମ କରୁଥିଲା। ସେ କାମ କରୁଥିଲା ସମୟରେ ସେ ଆଜିକୁ ମାନେ 100 ଟଙ୍କାରେ କାମ କରିଥିଲା, ଆଜିକୁ ସେ 3000 ଟଙ୍କା ପାଉଛି, ସେ ଆକାଉଣ୍ଟରେ ପାଉଛି। ଆଉ ସେ ତାକୁ ରେଜୁଲେସନ୍ କରିକି ତାକୁ ରଖାଯାଇଥିଲା। କିନ୍ତୁ ତାକୁ ପାତର ଅନ୍ତର କରି ଛୋଟ ଜାତି ବୋଲି ଘୃଣା ଭାବରେ ରଖିକରି HM ନିଜେ ତାକୁ ବିନା ଇନଫର୍ମେସନରେ, ବିନା ରେଜୁଲେସନରେ, ବିନା ନୋଟିସରେ ସେ ନିଜେ ବାହାର କରିଦେଇଛନ୍ତି। ଏଇଟା ହେଉଛି ସବୁଠାରୁ ନିନ୍ଦନୀୟ ଜିନିଷ। ଗୋଟେ ଛୋଟ ଗରିବ ଶ୍ରେଣୀର ଲୋକ ଗୋଟେ, ସେ ମାନେ ତାର ପରିବାର କେମିତି ପୋଷିବ? ଟଙ୍କା 2000 3000 ଟଙ୍କା ନେଇ ସେ ରୋଜଗାର କରୁଛି, କାମ କରୁଛି। ତାକୁ ସେମାନେ ଜାତିଆଣ ଭାବ ରଖିକିରି ଆକ୍ଷେପ କରିକି ସେମାନେ ଗୋଟେ ଭଲ କାଷ୍ଟର ଲୋକ ଆସିବ ଏଠି କାମ କରିବ, ନହେଲେ ନାହିଁ ବୋଲି। ଯେହେତୁ ଗୋଟେ HM ଯିଏ ବର୍ତ୍ତମାନ ଯେଉଁ ପ୍ରେଜେଣ୍ଟ ଅଛନ୍ତି ରଥ ମ୍ୟାଡ଼ାମ, ସେ HM ସେ ବ୍ରାହ୍ମଣ ଲୋକ। ବ୍ରାହ୍ମଣ ଲୋକ ଅଛନ୍ତି ମାନେ ସେମାନେ ଘୃଣା କରୁଛନ୍ତି, ଯାହା ଅଭିଯୋଗ କରୁଛନ୍ତି, ଯିଏ ରୋଷେଇ କରୁଥିବା ମହିଳା ଅଭିଯୋଗ କରୁଛନ୍ତି ତାକୁ। ସେଇ ଆଧାରରେ ଆମେ ଆସିଥିଲୁ, ଆମେ ନ୍ୟୁଜ୍ କଭରେଜ କରିବା ପାଇଁ, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଆସିଥିଲୁ। ସେ ସିଧାସଳଖ ମନା କଲେ, ତମେ କିଏ, ତମେ କିଏ, ତମକୁ କିଏ ପରମିସନ୍ ଦେଲା ଆମ ସ୍କୁଲକୁ ଆସିବା ପାଇଁ, ମୋତେ ନ ପଚାରି ତମେ କେମିତି ସ୍କୁଲକୁ ଆସିଲ? ଏଇଟା ତାଙ୍କର ପ୍ରତିକ୍ରିୟା ଥିଲା। ଆଉ ସେ ସିଧା ମାନେ ମନା କରିଦେଇଥିଲେ, ପ୍ରତିକ୍ରିୟା ଦେବା ପାଇଁ ବି ମନା କରିଥିଲେ। ଆମେ ଯେତେବେଳେ ବୁମ୍ ଲଗେଇ ଯେତେବେଳେ ପ୍ରତିକ୍ରିୟା ନେଲୁ, ସେତେବେଳେ ସେ ସମୟରେ ଆମର କ୍ୟାମେରାକୁ ମାନେ ହାତାପାଇ କରିକି କ୍ୟାମେରାକୁ ଟାଣିବା ପାଇଁ କୋସିସ କରିଥିଲେ ଆଉ ଦୁର୍ବ୍ୟବହାର କରିଥିଲେ। ଏଇଟା କେତେ ଦୂର ଠିକ୍ ମାନେ ଆପଣ ଚିନ୍ତା କରନ୍ତୁ। ଗଣମାଧ୍ୟମକୁ ଯେଉଁ ଦୁର୍ବ୍ୟବହାର କରୁଛନ୍ତି, ଯେଉଁ ଶିକ୍ଷୟିତ୍ରୀ ଆଜିକୁ କେତେ ବର୍ଷ ହେଲାଣି ସେଇ ଗୋଟେ ସ୍କୁଲରେ ଅଛନ୍ତି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ମାନେ କେତେ ବର୍ଷରେ ବଦଲି ହେବା କଥା, ଟ୍ରାନ୍ସଫର ହେବା କଥା, ସେଇ ଟ୍ରାନ୍ସଫରକୁ ବି ଖାତିର ନ କରି ତାଙ୍କ ଉପରେ କିଏ ହାତ ରଖିଛି, କାହା ସାହସରେ ସେ ଏତେ ସାହସ କରୁଛନ୍ତି, ଗଣମାଧ୍ୟମକୁ ବି ଛାଡ଼ୁନାହାନ୍ତି। ମାନେ ଯାହା ତ ଛାତ୍ରଛାତ୍ରୀ ଛାଡ଼ନ୍ତୁ, ଗଣମାଧ୍ୟମକୁ ବି ଦୁର୍ବ୍ୟବହାର କରୁଛନ୍ତି।
କେତେ ବର୍ଷ ହେଲାଣି?
ତାଙ୍କ ଯୋଉ ମାନେ ଯୋଉ ବ୍ୟବହାର କରୁଛନ୍ତି, କାହା ସାହସରେ କରୁଛନ୍ତି, କିଏ ଅଛନ୍ତି ତାଙ୍କ ମାନେ ତାଙ୍କ ଉପରେ କାହାର ହାତ ଅଛି, ସେଇଟା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଆପଣ ଦେଖନ୍ତୁ, ଗୋଟେ ମାନେ 12 ନମ୍ବର ୱାର୍ଡ଼ରେ ପାଖାପାଖି SC କାଷ୍ଟର ଛୁଆମାନେ ସବୁ ପଢ଼ୁଛନ୍ତି। ଆଉ ସିଏ ବ୍ରାହ୍ମଣ ହିସାବରେ, ମାନେ ବ୍ରାହ୍ମଣ ଲୋକ ହିସାବରେ ଆସିଛନ୍ତି, ଏଠି ଜଏନ୍ କରିଛନ୍ତି, ପାଠ ପଢ଼ୁଛନ୍ତି। କ'ଣ ଗାଇଡ଼ଲାଇନ୍ ଅଛି କି? ଜାତି ପ୍ରଥା ଭେଦଭାବ କରିକି କ'ଣ ମାନେ ସ୍କୁଲରେ ଶିକ୍ଷା ଅନୁଷ୍ଠାନରେ ସେଭଳିଆ ବ୍ୟବସ୍ଥା କରିବା ପାଇଁ କ'ଣ ଗାଇଡ଼ଲାଇନ୍ ଅଛି କି? ସରକାର କିଛି ନିୟମ ବନେଇଛନ୍ତି କି? ତାକୁ ନେଇ ସେ କାହିଁକି ସେଭଳିଆ ବ୍ୟବହାର କରୁଛନ୍ତି, ସେଇଟା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ତ ସେଇଟା ହେଉଛି ବର୍ତ୍ତମାନ ତାଙ୍କୁ ମାନେ ସରକାର ପକ୍ଷରୁ, ବିଓଙ୍କ ପକ୍ଷରୁ, ଡିଓଙ୍କ ପକ୍ଷରୁ ମାନେ ତଦନ୍ତ କରି ଉଚିତ ପଦକ୍ଷେପ ନେବାର ନିହାତି ଆବଶ୍ୟକତା ଅଛି। ଯଦି ଇଏ ଏଭଳିଆ ଯଦି କରୁଥିବେ, ତାହେଲେ ମାନେ ଛାତ୍ରଛାତ୍ରୀ କେତେବେଳେ ପାଠ ପଢ଼ିବେ ଆଉ ଏଠି ପରିବେଶ, ଶିକ୍ଷା ଅନୁଷ୍ଠାନର ପରିବେଶ କେମିତି ରହିବ? ଏଇଟା ହେଉଛି ସବୁଠାରୁ ଦୁଃଖର କଥା।
ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।